ନମସ୍କାର ଦର୍ଶକ ବନ୍ଧୁ, ଏସ୍ଏ ନ୍ୟୁଜ୍ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆପଣ କେବେ ଚିନ୍ତା କରିଛନ୍ତି, 1000 ଫୁଟ ଉଚ୍ଚତାରେ ସମୁଦ୍ରରୁ ଏତେ ଉପରେ ଚାଲୁଥିବା ବେଳେ ତଳେ ଥିବା ଅପାର ଗଭୀରତାକୁ ଦେଖିବା କେମିତି ଲାଗିବ? ଏହି ରୋମାଞ୍ଚକ ଅନୁଭବ ଏବେ ବିଶାଖାପାଟନମରେ ନୂଆ ଗ୍ଲାସ୍ ସ୍କାଇୱାକ୍ରେ ମିଳୁଛି। କୈଳାସଗିରି ହିଲ୍ ଟପ୍ରେ ତିଆରି ହୋଇଥିବା ଏହି ସ୍କାଇୱାକ୍କୁ ଆଧିକାରିକ ଭାବରେ ଖୋଲାଯାଇଛି ଏବଂ ଏହାକୁ ଦେଶର ସବୁଠାରୁ ଲମ୍ବା କ୍ୟାଣ୍ଟିଲିଭର ଗ୍ଲାସ୍ ସ୍କାଇୱାକ୍ ବୋଲି ମନେ କରାଯାଉଛି। ସହରର ସାଂସଦ ଭରତ ଏହାର ଉଦ୍ଘାଟନ କରିଛନ୍ତି। ସୁନ୍ଦର ଲୋକେସନ ଏବଂ ନିଆରା ଡିଜାଇନ ସହିତ ଏହି ସ୍ଥାନ ଏବେ ବିଶାଖାପାଟନମ ପର୍ଯ୍ୟଟନରେ ଏକ ବଡ଼ ଆକର୍ଷଣ ହେବାକୁ ଯାଉଛି। ଏହି ସ୍କାଇୱାକ୍ 50 ମିଟର ଲମ୍ବା ଏବଂ ଏହାର ବଡ଼ ଅଂଶ ପାହାଡ଼ ଚଟାଣରୁ ବାହାରକୁ ବାହାରି ରହିଛି, ଯାହାର ତଳେ କୌଣସି ସାହାରା ନାହିଁ। ଏହି କାରଣରୁ ଏଠାରେ ଚାଲିଲେ ପବନରେ ଉଡ଼ିବା ପରି ଅନୁଭବ ହୁଏ। ଏହି ସ୍ଥାନ ଜମିରୁ 862 ଫୁଟ ଉପରେ ଏବଂ ସମୁଦ୍ର ତଳରୁ ପ୍ରାୟ 1000 ଫୁଟ ଉଚ୍ଚତାରେ ଅବସ୍ଥିତ। କାଚର ପାରଦର୍ଶୀ ଫ୍ଲୋର ଦ୍ୱାରା ତଳକୁ ଥିବା ଗଭୀର ଘାଟି ସ୍ପଷ୍ଟ ଭାବରେ ଦେଖାଯାଏ। ଚାରିପାଖର 360 ଡିଗ୍ରୀ ଦୃଶ୍ୟ ଏହାର ସବୁଠୁ ବଡ଼ ବିଶେଷତା। ଗୋଟିଏ ପଟେ ଦୂର ପର୍ଯ୍ୟନ୍ତ ବ୍ୟାପିଥିବା ସମୁଦ୍ର, ଅନ୍ୟପଟେ ସହରର ଦୃଶ୍ୟ ଏବଂ ସବୁଜ ଇଷ୍ଟର୍ଣ୍ଣ ଘାଟିର ପାହାଡ଼ମାଳା। ଫଟୋଗ୍ରାଫି ପ୍ରେମୀମାନଙ୍କ ପାଇଁ ଏଠାର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତର ସମୟକୁ ବିଶେଷ ଆକର୍ଷଣୀୟ ବୋଲି ମନେ କରାଯାଉଛି। ତ ଦର୍ଶକ ବନ୍ଧୁ, ଏହିଭଳି ଅଧିକ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର।